ଆଲବେନିଆ ଏଇ କିଛି ଦିନ ତଳେ ଜଣକୁ ମିନିଷ୍ଟର କରିଛି, ଯାହାର ନାଁ ହେଉଛି ଡାଏଲା। ଆଉ ସେ ହେଉଛି ଗୋଟେ AI, ମାନେ ଆମ ଭଳିଆ ମଣିଷ ନୁହେଁ ସେ ଫ୍ରେଣ୍ଡସ୍, AI, ଯାହାର ନାଁ ହେଉଛି ଡାଏଲା, ସେ ପୁଣି ମନ୍ତ୍ରୀ। ଆଉ ଏବେ ଆଲବାନିଆର ଯିଏ ପ୍ରାଇମ ମିନିଷ୍ଟର ଅଛନ୍ତି, ଯାହାଙ୍କ ନାଁ ହେଉଛି ଏଦି ରାମା, ସେ ଆନାଉନ୍ସ କରିଛନ୍ତି AI ଡାଏଲା ପ୍ରେଗନେଣ୍ଟ ଅଛି ଆଉ ସେ 83 AI kid ଜନ୍ମ କରିବ। ଆଶ୍ଚର୍ଯ୍ୟ ଲାଗୁଛି ଶୁଣିବା ପାଇଁ। AI ପୁଣି ମିନିଷ୍ଟର ହେଇଗଲା, ପୁଣି AI pregnant ଅଛି, କେମିତି କ'ଣ ହେଲା? ଚାଲନ୍ତୁ ଏ ବିଷୟରେ ଫ୍ରେଣ୍ଡସ୍ ଆମେ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଅଳ୍ପରେ ବୁଝେଇ ଦିଏ କି ଏ ଯେଉଁ AI minister ହେଇଛି ଡାଇଲା, ଇଏ କ'ଣ? ଇଏ ନା ଆଲବାନିଆ ଗଭର୍ଣ୍ଣମେଣ୍ଟ ସେଟ୍ କରିଛନ୍ତି ଜଣେ ମନ୍ତ୍ରୀ ରୂପେ, ଯିଏକି ବର୍ତ୍ତମାନ ଟାଇମରେ ଯାହା ବି ଟେଣ୍ଡର ଆପଣମାନେ କହିପାରିବେ, ଠିକ୍ ଅଛି, ବା ଯାହା ବି ପ୍ରୋସେସ୍ ଅଛି, ତାର ଭେରିଫିକେସନ୍ ହଉ, ଟ୍ରାନ୍ସପେରେନ୍ସି, ଏସବୁ ଜାଣିବା ପାଇଁ କମ୍ପ୍ୟୁଟରରେ ଯେଉଁ ସବୁ ସିଷ୍ଟମ୍ ଅଛି, ଠିକ୍ ଅଛି, ବା ଯାହା ବି ଇନଫର୍ମେସନ୍ ଦିଆଯାଉଅଛି, ତାର ଚେକ୍, ତାର ଭେରିଫିକେସନ୍, ଭୁଲ ଯେମିତି ନ ହଉ, ସରକାରଙ୍କର ପଲିସି ଠିକ୍ ସେ ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ, ତାକୁ ଚେକ୍ କରିବା ପାଇଁ ରଖାଯାଇଛି AI, ଯାହାର ନାଁ ହେଉଛି ଡାଇଲା। ଯେତେବେଳେ ଆଲବାନିଆ PM କହୁଛନ୍ତି କି ସେ ପ୍ରେଗନେଣ୍ଟ ଅଛି, ତାର ଅର୍ଥ ଶୁଣନ୍ତୁ। ଆକ୍ଚୁଆଲି ଆଲବାନିଆର ଯେଉଁ ପାର୍ଟି ପାୱାରରେ ଅଛି, ଯେଉଁ ସୋସିଆଲିଷ୍ଟ ପାର୍ଟି, ତାର 83 ଜଣ MP ଅଛନ୍ତି। ସେ MP ମାନେ କାମ କରୁଛନ୍ତି କି ନାହିଁ, ସେମାନଙ୍କୁ ଗୋଟେ ଗୋଟେ AI assistant ଦିଆଯାଉଛି। ଶୁଣନ୍ତୁ, ସେମାନଙ୍କୁ ଗୋଟେ ଗୋଟେ AI assistant ଦିଆଯାଉଛି। ସେ ଯେଉଁ AI assistant ଦିଆଯାଉନି, ସେମାନଙ୍କୁ ହିଁ ଏଇ ଡାଇଲାର ବେବି ବା ଡାଇଲାର କିଡ୍ ବୋଲି ଫ୍ରେଣ୍ଡ କୁହାଯାଉଛି। ବୁଝିଗଲେ ତ? ସେମାନଙ୍କୁ କ'ଣ କୁହାଯାଉଛି? ଦେଖ, ବଡ଼ ଡାଇଲା ସିଏ ଯିଏକି ସବୁ ଉପରେ ନଜର ରଖିଛି, ବଟ୍ ତମେ ଯୋଉ ଇଣ୍ଡିଭିଜୁଆଲ ଅଛ, ତା ଉପରେ ନଜର ରଖିବା ପାଇଁ ଆଲବାନିଆର ବେବି ବା କିଡ୍ ଆସୁଛି। ଏଇଠି ଫ୍ରେଣ୍ଡସ୍ କୁହାଗଲା, support Albania 83 socialist MP, each will act as digital aide, recording parliamentary session, summarizing debate, alerting lawmaker to key discussion with miss, ଯଦି କିଛି ମିସ୍ କରିଗଲେ, ଠିକ ଅଛି। So each one will serve as an assistant for those who will participate in parliamentary proceedings. ଆକୁ ହିଁ କୁହାଗଲା the children will know their mother. ମା ପରି ଚିଲଡ୍ରେନ୍ ବି କାମ କରିବେ, ଡାଇଲା ପରି ଏଇ ଆସିଷ୍ଟାଣ୍ଟ ହିଁ କାମ କରିବେ।